ନମସ୍କାର। Today is International Transgender Visibility Day. That's why ଆମେ ମାନେ ସମସ୍ତେ ଏକାଠି ହେଇଛୁ ଭୁବନେଶ୍ୱରରେ। ଆଉ ଏ ଇନିସିଏଟିଭ୍ ନେଇଛନ୍ତି ଆମର DSSO Khordha. ବହୁତ ଦିନ ପରେ ଗୋଟେ ବହୁତ ଭଲ ପ୍ରୋଗ୍ରାମ ସରକାରୀ ସ୍ତରରେ ହେଉଛି। ଆମମାନଙ୍କର ଅସ୍ତିତ୍ୱ ପାଇଁ ଆଜିର ଏ ଦିନଟି ସାରା ବିଶ୍ୱ ସେଲିବ୍ରେସନ୍ କରୁଛି। ଗୋଟିଏ କଥା କହିବି, ଏଠି ବନ ଭାଇ ବି ଆମର ଅଛି। ବନ ଭାଇ, କ'ଣ କହିବ? କିଛି କହିବେନି। ଏଠି ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ଅଛନ୍ତି, ଆମର ସରକାରୀ ଅଫିସର। ହଁ।
Happy International Transgender Visibility Day. ଆମେ ସମସ୍ତେ ଆଜି ଏକତ୍ରିତ ହେଇକି ପାଳନ କରୁଛୁ ଆମର ଅସ୍ତିତ୍ୱ ଏବଂ ରାଇଟ୍ସ ପାଇଁ। ଆଉ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.
Love you. ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମର DSSO Khordha ଅଛନ୍ତି, ଯାହାଙ୍କ ଇନିସିଏଟିଭ୍ରେ ସଖା ମଧ୍ୟ କୋରାପୁଟରେ ବହୁତ କାମ କରିଥିଲା ଆଉ ଏ ବର୍ଷ ମଧ୍ୟ ଆପଣ ଆମକୁ ଏ ସୁଯୋଗ ଦେଇଛନ୍ତି। ସାର୍, କ'ଣ କହିବେ ଆଜିର ଦିବସରେ?
SSPD department ପ୍ରଥମ ଥର ସେଲିବ୍ରେସନ୍ କରୁଛି ବିଏମ୍ସିରେ, ଖୋର୍ଦ୍ଧା ଜିଲ୍ଲାରେ। ଏଇଟା ଗୋଟେ ଗ୍ରେଟ୍ ସକ୍ସେସ୍। ବହୁତ ପାର୍ଟିସିପେସନ୍ ଅଛି। ଆଉ ନିଶ୍ଚୟ ଟ୍ରାନ୍ସଜେଣ୍ଡରମାନଙ୍କୁ ଯାହା ରାଇଟ୍ ଅଛି, ଅଧିକାର ଅଛି, ସେସବୁରେ ଧ୍ୟାନ ଦିଆଯିବ। ସେମାନଙ୍କର ବି ଯାହା ବି ଏଣ୍ଟାଇଟେଲମେଣ୍ଟ ଅଛି, ଯେମିତି ସେମାନେ ପାଇପାରିବେ, ସେଥିପାଇଁ ବି ସରକାର ତରଫରୁ ଗୋଟେ ଏକ୍ସଟେନ୍ସିଭ୍, ଇଣ୍ଟେନ୍ସିଭ୍ ମାନେ ଏଫୋର୍ଟ ନିଆଯିବ। ମୀରା ମ୍ୟାଡ଼ାମକୁ ଦେଉଛି, ସେ କଣ୍ଟିନ୍ୟୁ କରନ୍ତୁ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମେନକା ସୁନ୍ଦରୀ। ମେନକା, କିଛି କହିବେ ଆଜିର ଦିବସରେ? କିଛି କହିବେ?
ମୋର କିନ୍ନର ସମାଜ ସମସ୍ତଙ୍କୁ ଆଉ ସମସ୍ତ ଆଉ ସାରା ଓଡ଼ିଶା ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଟ୍ରାନ୍ସଜେଣ୍ଡର ସେଲିବ୍ରେସନ୍ ଇଣ୍ଟରନ୍ୟାସନାଲ ଫୋରମରେ ଚାଲୁଛୁ। ତେଣୁ ଆମ ଅଧିକାର ସବୁବେଳେ ସମସ୍ତଙ୍କ ପାଖରେ ରହିବା ଦରକାର। 2014ରେ ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଥିଲେ, ତାଙ୍କ ଜଲସା ଜଜମେଣ୍ଟ ନେଇକି ଆମେ ଆଜି ରାଜରାସ୍ତାରେ ନିଜ ଅଧିକାର ପାଇଁ ରହିଛୁ। ଖୁସି ଲାଗୁଛି ଏ ସେଲିବ୍ରେସନ୍।
ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ଆସିଲେ ଆମର ଆୟେଶା ବେହେରା। ଆୟେଶା ବେହେରା, କିଛି କହିବେ ଆଜିର ଦିବସରେ? ତମର କଣ ଆଖି କଣ ହେଇଯାଇଛି ବା?
Hi. ହଁ, ଆଖି, actually I'm sorry. I'm unable to open my glass because of my eyes are not good.
Murga
Hi. ସମସ୍ତଙ୍କୁ ଟ୍ରାନ୍ସଜେଣ୍ଡର ଡେ ଅଫ୍ ଭିଜିବିଲିଟିରେ ସମସ୍ତଙ୍କୁ welcome. ଆଜି ଟ୍ରାନ୍ସଜେଣ୍ଡର ମାନଙ୍କର ଭିଜିବିଲିଟି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ, ବହୁତ ସାରା ଗଭର୍ଣ୍ଣମେଣ୍ଟ ଆଉ ଇଭେନ୍ ଆମ ସାଙ୍ଗରେ ଲାଇଫ୍ ଲାଇଟ୍ ତ ଏମିତି ଫାଉଣ୍ଡେସନ, ଅଲଗା ଅଲଗା ଅର୍ଗାନାଇଜେସନ ମାନେ ମଧ୍ୟ ଯୋଡ଼ି ହେଇକି ଅଛନ୍ତି, ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି, ଯେଉଁମାନେ ଆମ ସାଙ୍ଗରେ ଆଲାଇଜ୍ ହେଇକି ଅଛନ୍ତି ଏବଂ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ସପୋର୍ଟ କରୁଛନ୍ତି। ଆଉ ଆପଣମାନେ ମଧ୍ୟ ଆପଣଙ୍କ ସରାଉଣ୍ଡିଂରେ ଥିବା ଟ୍ରାନ୍ସଜେଣ୍ଡର ମାନଙ୍କୁ ସପୋର୍ଟ କରନ୍ତୁ, ଟ୍ରାନ୍ସଜେଣ୍ଡର ମାନଙ୍କୁ ଭିଜିବିଲିଟିକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। That is my request from my side, and again wish you all International Transgender Day of Visibility. Thank you very much.
Thank you, thank you Ayesha. ଆପଣମାନେ ଦେଖିପାରୁଥିବେ ଏକ ବିଶାଳ ରାଲି, ଯେଉଁଥିରେ not only transgender community ଖାଲି ଅଛନ୍ତି, ଅଫିସିଆଲ୍ସ, ପୋଲିସ, ମିଡ଼ିଆ ସମସ୍ତେ ଅଛନ୍ତି। ମୋର ଗୋଟିଏ କଥା ଖାଲି, ଟ୍ରାନ୍ସଜେଣ୍ଡର ଅଲସୋ ହ୍ୟୁମାନ୍। ରାଣୀମା ଅଛନ୍ତି, ସମସ୍ତେ ଏଠି ଅଛନ୍ତି। ଏଠି ଶ୍ରଦ୍ଧା ଆପା ବି ଆସୁଛନ୍ତି ସେପଟୁ ଗୁଣ୍ଠୁଣି ହାତ ଭଳିଆ। ହଁ।
Oh my God, ଝିଅ ନା ଆକ୍ଚୁଆଲି।
Of course. ଆପଣମାନେ ଦେଖିପାରୁଥିବେ, ଏକ ବିଶାଳ ରାଲିରେ କମ୍ୟୁନିଟି ତାର ଜଷ୍ଟିସ୍ ପାଇଁ, ତାର ଭିଜିବିଲିଟି ପାଇଁ ଚାଲିଛନ୍ତି। ତେଣୁ ଆପଣମାନଙ୍କୁ ମୋର ଗୋଟିଏ କଥା କି ଟ୍ରାନ୍ସଜେଣ୍ଡର ରାଇଟ୍ସ ମଧ୍ୟ ଗୋଟେ ରାଇଟ୍, ହ୍ୟୁମାନ୍ ରାଇଟ୍ସ। ଆପଣମାନେ ସେମାନଙ୍କୁ ରେସପେକ୍ଟ। ଏଠି ଠିଆ ହେଇଛନ୍ତି ଆମର ମେଘନା ମ୍ୟାଡ଼ାମ୍। ମୁଁ ଅନୁରୋଧ କରିବି ମେଘନା ମ୍ୟାଡ଼ାମକୁ, ଆଜି ଇଣ୍ଟରନ୍ୟାସନାଲ୍ ଡେ ଟ୍ରାନ୍ସଜେଣ୍ଡର ଭିଜିବିଲିଟି କ'ଣ କହିବେ?
ନମସ୍କାର। ଆଜି ଟ୍ରାନ୍ସଜେଣ୍ଡର ଡେ ଅଫ୍ ଭିଜିବିଲିଟି ହେ, ଯେଉଁଥିରେ କି ଆମମାନଙ୍କୁ ଦେଖୁଥିବା ଓଡ଼ିଶାର ସମସ୍ତ ଟ୍ରାନ୍ସଜେଣ୍ଡର୍ସ ଏବଂ କିନ୍ନର ଭଉଣୀମାନଙ୍କୁ ମୁଁ କହିବି, କାରଣ ମୁଁ ଏଇଥିପାଇଁ ଟ୍ରାନ୍ସଜେଣ୍ଡର ଆଉ କିନ୍ନର ଦୁଇଟା କାହିଁ କହିଲି, କାରଣ ସବୁ ଟ୍ରାନ୍ସଜେଣ୍ଡର୍ସ ମାନେ କିନ୍ନର ନୁହନ୍ତି। କାରଣ କିନ୍ନର ମାନେ ଯେଉଁମାନେ କି ଆଧ୍ୟାତ୍ମିକ ଚିନ୍ତାଧାରାରେ ରୁହନ୍ତି ଏବଂ ଟ୍ରାନ୍ସଜେଣ୍ଡର୍ସ ଯେଉଁମାନେ କି ସେମାନେ ନିଜକୁ ମଣିଷ ହିଁ ଭାବନ୍ତି ଆଉ ନିଜକୁ ଆଜ ଗୋଟେ ଜେଣ୍ଡରରୁ ଆଉ ଗୋଟେ ଜେଣ୍ଡରକୁ ନେଇଥାନ୍ତି। ଯେମିତିକି ଆମେ ଟ୍ରାନ୍ସ ୱିମେନ୍, ମହିଳା ବୋଲି ଭାବେ ନିଜକୁ ଆଉ ନିଜେ ସମାଜରେ ବଞ୍ଚିବା ପାଇଁ ପରିଶ୍ରମ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆମେ ଚେଷ୍ଟା କରୁ। ନଟ୍ କି ଆମେମାନେ ସବୁ ଟ୍ରାନ୍ସ, ଯେମିତିକି ଆପଣମାନେ ଭାବନ୍ତି କି ଯେ ସବୁ କିନ୍ନରଙ୍କୁ ଗୋଟେ ଜାଗାରେ କାଲକୁଲେଟ୍ କରନ୍ତି କିଛି କିନ୍ନରଙ୍କୁ ଦେଖିଲା ପରେ ବା ରୋଡ଼ରେ ଦେଖିଲା ପରେ, ବଟ୍ ସବୁ କିନ୍ନର ସେଇ କାର୍ଯ୍ୟରେ ନଥାନ୍ତି।
ତ ଆଜି ଟ୍ରାନ୍ସଜେଣ୍ଡର ଭିଜିବିଲିଟି ଡେରେ ମୋର ଗୋଟିଏ ବାର୍ତ୍ତା ରହିବ କି ଯେମିତି ପୁରୁଷ ମହିଳାମାନଙ୍କର ବିଭିନ୍ନ ଚୋର, ତସ୍କର, କେଉଁଠି ଖଣ୍ଟ କିମ୍ବା କୌଣସି ଜାଗାରେ ଟ୍ରାନ୍ସଜେଣ୍ଡର ମହିଳାମାନଙ୍କ ବା କୌଣସି ସେକ୍ସ ୱାର୍କର୍ସ ଥାଉଛନ୍ତି, ସେଇଭଳି କିଛି କମ୍ୟୁନିଟି ଯେଉଁମାନେ କରନ୍ତି, ସେମାନେ ସେକ୍ସ ୱାର୍କ କରନ୍ତି। ତା ଅର୍ଥ ନୁହେଁ କି ସମଗ୍ର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଗୋଟେ ଖରାପରେ ଆପଣମାନେ ତାଙ୍କୁ କାଲକୁଲେଟ୍ କରିବେ। ଧନ୍ୟବାଦ ଆପଣମାନଙ୍କର ରେସ୍ପେକ୍ଟ, ଆପଣଙ୍କମାନଙ୍କର ଭଲ ପାଇବା। କାରଣ ଯଦି ଆମେ ଦେଖିବା, ଗୋଟେ ମହିଳା ସବୁବେଳେ ତାର ଗୋଟେ ପୁଅ କିମ୍ବା ସ୍ୱାମୀ କିମ୍ବା ଭାଇ ଉପରେ ଡିପେଣ୍ଡେଣ୍ଟ ଥାଏ। ସେହିଭଳି ଯଦି ଗୋଟେ ଟ୍ରାନ୍ସ ୱିମେନ୍ ନିଶ୍ଚିତ ଭାବରେ ଡିପେଣ୍ଡେନ୍ସି ରହେ। କାରଣ ଯଦି ଗୋଟେ ଡିସେବିଲିଟି ମହିଳା କଥା ଚିନ୍ତା କରିବା, ତାର ଭଲନେରେବିଲିଟି ଆହୁରି ଅଧିକ ଥାଏ। ସେଇଭଳି ଗୋଟେ ଟ୍ରାନ୍ସ ମହିଳା ବା ରୂପାନ୍ତକାରୀ ମହିଳାର ଆହୁରି ଅତ୍ୟଧିକ ପ୍ରୋବ୍ଲେମ୍ସର ସେ ସମ୍ମୁଖୀନ ହେବାକୁ ପଡ଼େ, ନିଜକୁ ଏକୁଟିଆ ଚଳିବାକୁ ପଡ଼େ, ନିଜ ଜେଣ୍ଡର ଆଇଡେଣ୍ଟିଟି ସକାଶରେ ସମାଜରୁ ଡିସ୍କ୍ରିମିନେସନ୍, ତାଚ୍ଛଲ୍ୟ ବା ମନୋଭାବକୁ, ଯେଉଁ ଘୃଣା ମନୋଭାବକୁ ସହିବା ସହିତ ନିଜେ ନିଜର ଲାଇଫକୁ ଆଗକୁ ନେବାକୁ ଚେଷ୍ଟା କରେ। ସେଥିପାଇଁ ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଧନ୍ୟବାଦ।
ଧନ୍ୟବାଦ ମେଘନା। ବର୍ତ୍ତମାନ ଆମ ରାଲି ଆଗକୁ ପଳେଇ ଅପେକ୍ଷା ପହଞ୍ଚୁଛୁ।